ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ରବିବାରେ, ପିଲାମାନେ ସବୁ ଘରେ ଅଛନ୍ତି ଆଉ ତାଙ୍କ ମାମୁଁ ବି ପଳେଇ ଆସିଛନ୍ତି ଢେଙ୍କାନାଳରୁ। ପିଲାମାନେ ଖାଲି ମରାପିଟା ହେଉଛନ୍ତି। ଆଜିର କ'ଣ ସବୁ ରେସିପି ରହିବ, ଆପଣମାନଙ୍କ ସହିତ ସେୟାର କରିବୁ। ଚ୍ୟାନେଲଟାକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁପି ଦିଦି ବର୍ତ୍ତମାନ ହେଇଠି କାମରେ ଲାଗିଯାଇଛନ୍ତି। କ'ଣ କ'ଣ ଆଜି ସବୁ ଆଇଟମ୍ ରହିବ, କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଦିଦି, କୁହ?
କଣ, ରବିବାର କାମ ଜୋରେ।
କାମ ଆଜି ପୁରା, ହଁ, କାମିକା ପଡ଼ିଛନ୍ତି ଆଜି ଦୁଇ ଜଣ। ସେମାନେ ଖାଇବେ ଆଉ ବହୁତ ସାରା ରୋଷେଇ। ଚାଲନ୍ତୁ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। କୁହ, ଏଇଖା ବର୍ତ୍ତମାନ କାଲି କୋବି ଝୋଳ ଭାତ ଖାଇଥିଲ, ଆଜି କ'ଣ ଖାଇବ?
ରବିବାର ଆଇଁଷ ହବନି।
ନା, ହବ ନା, ତମ ପାଇଁ ସ୍ପେଶାଲ ହବ। ସାଇନା, କ'ଣ ଧରିକି ପଳେଇ ଆଇଲ? କିଏ ଦେଲେ? କିଏ ଦେଲେ? କମ୍ପ୍ରମାଇଜ ନାହିଁ ଚିକେନରେ।
ରବିବାର ଆଇଁଷ।
ହଁ, କମ୍ପ୍ରମାଇଜ ନାହିଁ ନା ଚିକେନ ଖାଇବ। ମୋ ବୋପା ଚିକେନ ପାଇଁ ଯେ କେତେ ଖୁସି। ହଁ, ଧିଆ ତ ଦଶ ରାତି ଯାକ ମୋଡ଼, ପୁଣି ପଖାଳ କଣ ଖାଇବେ?
ଚିକେନ ରୋଷେଇ କର, କଣ ନାଚୁଛି ଚିକେନ ଧରିକି ଛେ। ଯା ରୋଷେଇ କର।
ପୋକ ଲାଗିଛି।
ଖାଉ ଖାଉ ପାଗଲ ଏଇଟା।
ନଡ଼ିଆ ପୋଟଳ କରିବା ପାଇଁ ପିଆଜ, ରସୁଣ, ଅଦା ମିଶେଇକି କାଟି ଦେଇଛି। ଏଇ ଆସିକି ରଖା ହେଇଯାଇଛି। ପିଲାମାନେ ଆଜି କହିଛନ୍ତି ଖାଇବେ ବୋଲି। ଚୁନା ଶାଗ ହେବ, ସେଥିପାଇଁ ଚୁନାକୁ ଗ୍ରାଇଣ୍ଡିଙ୍ଗ କରି ଏଠି ରଖିଦେଇଛୁ। ପିଆଜକୁ ଏମିତି ଚୁନ ଚୁନ କରି କାଟି ଦେଇଛୁ। ଆଉ ପନିର ଏଥିରେ ଅଛି, ପନିରଟା ବନା ହେବ, ବଟର ପନିର ହେବ। ଆଉ ଗୋଟା ମସଲା ବି ଏଥିରେ ଆମେ ରଖିଦେଇଛି। ସାଧା ଡାଲି ବସି ସାରିଲାଣି। ପୁପି ଦିଦି ଆଉ ବାପି ଭାଇ କ'ଣ କରୁଛନ୍ତି କି କଳି, ଟିକେ ଦେଖିଆ। କ'ଣ ଗୋଟେ ଟପ୍ ସିକ୍ରେଟ୍ ଡିସ୍କସନ୍ ଚାଲିଛି। କ'ଣ ଗପୁଛ?
ଦ୍ୱିତୀୟ ସ୍ୱାମୀକୁ ଛାଡ଼ି ଦେଇଛି।
ହୁଁ।
ମୋ ଛୁଆଙ୍କୁ ମୁଁ ଆଣିବି କ୍ୟାମେରା ସାମ୍ନାରେ।
ଏ ପୁରୀ ବା, ପୁରୀର ଗୋଟେ ଲୋକଟା ଆଇଛି ବା ତାକୁ ନେବାକୁ ପୁଣି ମା ବା।
ଓଡ଼ିଶାବାସୀ କହିବେ ହେଲେ କଣ, ମୋ ବାସନ ଟାକି ମାଜି ଦଉଛି ନା ମୋ ଘରେ କିଛି ରୋଷେଇ ଗୋଟେ କରିଦଉଛି? ରାଜି ହେବେ, ମୁଁ ବାହା ହେବି, ମୁଁ କାହା କଥା ଶୁଣିବିନି।
ଦେଖନ୍ତୁ, ଏବେ ଖାଲି ସ୍ୱାମୀ ପରିବର୍ତ୍ତନ ହେଉଛି ନାଇଁ ମୋହନ ମାଝୀ ସରକାରରେ।
ଏ ପରିବର୍ତ୍ତନ ହବ।
ହଁ, ତେଣୁକରି ଆମେ ବି ପରିବର୍ତ୍ତନ କରିଦେବା। ହଁ, କ'ଣ ଆଉ ବାପେଇ କୁହ। ବାପେଇ ତ ନନା ଭଳିଆ।
ସ୍ତ୍ରୀ ଲୋକଟା ବସି ଦେଖୁଥିଲେ।
ହଁ।
ମୁଁ ଯାଇକି ତାକୁ ସେଠି କାଟିକିରି ଆଉ ଗୋଟେ କଣ ଲଗେଇଦେଲେ।
ଆଉ ତୁ ଗୋଟେ କାମ କରୁନୁ, ହ୍ୱାଟ୍ସଆପ୍ ନମ୍ବର ଆଣି ସେୟାର କରୁନୁ ତାଙ୍କ ଫଟୋଟା, ଏମାନେ ବି ଖୋଜୁଛନ୍ତି।
ମୁଁ କହିଲି ଚତୁର୍ଥ ସ୍ୱାମୀ ହେଇଗଲି, ପଞ୍ଚମ ଆଡ଼ିକି ଷଷ୍ଠ ଆଡ଼ିକି।
ଆଙ୍କୁ ଚତୁର୍ଥ ରଖ ଆଉ ପଞ୍ଚମରେ ଭାଇକି ରଖ, କାହିଁକିନା ଆମେ ଆଉ କାମ ପାରୁନୁ। ଦରକାର ପଡ଼ିଲେ ସେ ଆସିଲେ।
ଦାନ୍ତ ହେଇଛି, ତଳ ଦାନ୍ତ ଦେଖିଲେ।
ନା, ବାପେଇ ଆଡ଼ଜଷ୍ଟ କରିଦେବେ। ନଡ଼ିଆଟାକୁ ବର୍ତ୍ତମାନ କୋରିଦେବା, ଯେହେତୁ ଆମର କ'ଣ ହେଲା? କ'ଣ ହେଲା? ହାଁ, ଗୋଡ଼ରେ କ'ଣ ହେଲା କହୁନୁ? କୋଉଠି କାମୁଲା? ତୁ କୁଆଡ଼େ ଯାଇଥିଲୁ କି ଶିବ? ସେ କୁଆଡ଼େ ଯାଇଥିଲା କିରେ?
ସେ ସେଇଠି ବଇଥିଲା। ଆଇଲ ଆଇଲ ଆଇଲ।
ବଇଥିଲା କୋଉଠି? ଦେଖେ, ବାହାରକୁ ଚାଲେ। ଆରେ ତୁ ଚାଲୁନୁ ବାହାରକୁ, ଦେଖିବ ବାବା କ'ଣ କିଏ କାମୁଲା। ବାପି, ଦେଖିଲ କିଏ କାମୁଡ଼ିଛି ତାକୁ? ଜନ୍ଦା ନା କିଏ?
ଏଇଠି ବଇଥିଲା। କୋଉଠି?
ଭଲ କି ଦେଖ, ଭଲ କି ଦେଖ।
ଆଉ ଘର ଭିତରେ ଆସିକି କାମୁଡ଼ିବ?
ହଁ, ସେ ବିରୁଡ଼ିକି ଦେଖିଲେ ଛାନିଆ ହୁଏ। ବିରୁଡ଼ି ମାରି ଦେଇଥିବ ଗୋଟେ ଆଉ।
ନାଲି ପଡ଼ିଗଲା।
ସେ ଦୌଡ଼ିକି ଆସି ପୁରା ମତେ ମାଡ଼ି ବଇଛି। ମାମୁଁକୁ ଆଜି ତ୍ରାହି ନାହିଁ, ଭଣଜା ଆଜି ନାମ ଦେଇଦବ।
କଣ କରିଦେଲା ମୋ ଭାଇର ବିରୁଡ଼ି?
ସାଇନା କାନ୍ଦୁଛି। ସାଇନା, କ'ଣ ହେଲା? ଆଁ ହୁଁ, ସାଇନା, କାହିଁ କାନ୍ଦୁଛୁ? ଆଁ?
ସାଇନା, ଏ କହ କହ, କ'ଣ ହେଇଛି? ଭାଇକି ବିରୁଡ଼ି କାମୁଡ଼ି ଦେଲା ବୋଲି କାନ୍ଦୁଛୁ? ଦେଇର ତୋର ପୁରା ମ୍ୟାଚିଂ ମ୍ୟାଚିଂ। ଆଁ, ଆଖିରେ ଲୁହ ନାହିଁ, ରୋଲ କରି କନ୍ଦା ହଉଛି। କ'ଣ ପାଇଁ କନ୍ଦା ହଉଛି?
କହନ୍ତି ଏତେ ଆଉ ତେଲେଇ
କିଏ ବାବୁ? କ'ଣ ବିରୁଡ଼ି କାମୁଡ଼ି ଦେଲା ବାବୁକୁ, ହେଲେ ସାଇନା କାନ୍ଦୁଛି କ'ଣ ବା? ହୁଁ ବାବୁ, କ'ଣ ଇଏ କଥା କ'ଣ? ସେ ସାଇନା କାହିଁ ଏମିତି ହଉଛି? ହୁଁ, ଆଉ ଭାଇ, ତମେ ଆଉ କୋଉନ ଗୋଡ଼ି ଗାଡ଼ିରେ ଯିବ ଏବେ? ଆଜି ଗାଡ଼ି ଯାଇନି କି? ଆଉ କାର୍ତ୍ତିକା ମନା କଲେ? ଓହୋ, କ'ଣ କାମ ଥିବ। ଆଉ ବାବୁ, ତୁ ଆଜି ଗାଧେଇବୁନୁ କି? କ'ଣ ରହରେ? କିଏ ଶୋଇକି ନାଚେ? ଆଁ, ଡିସକନେକ୍ଟ କରିଦେଉଛି ଭାଇ। ଲକି ବର୍ତ୍ତମାନ ବାବୁକୁ ଚିଡ଼ଉଛି ଡିସକନେକ୍ଟ କନେକ୍ଟ କରିକି। ଦେଖନ୍ତୁ କେମିତି ଚିଡ଼ା ଚିଡ଼ି ହେଉଛନ୍ତି। ଆଜି ବହୁତ ସାରା ରୋଷେଇ ଯେହେତୁ ପୁପି ଦେଇ ପୁରା କାନ୍ଦିଲଣି। ବ୍ୟସ୍ତ ହନା, ମୁଁ ରୁମାଲଟା ଦେଇଦେବି ହେଲା।
ରୁମାଲ କିଛି କାମ କରିବନି।
ଆଉ ଯେହେତୁ ଗରମ ଦିନ ନାଇଁ କି? ସେ କାହିଁ କାନ୍ଦୁଛି? କନେକ୍ଟ ବନ୍ଦ କରିଦେଇଛି ଲକି।
ସିଏ ତାକୁ ବ୍ଲୁଟୁଥ ଅଫ୍ କରିବ।
ବ୍ଲୁଟୁଥ ଅଫ୍ କରିବ?
ହଁ।
ଆଉ ତୁ ତାକୁ ଦଉନୁ ହଟସ୍ପଟ ଟିକେ, ସେ ବ୍ଲୁଟୁଥ ଅନ୍ କରିକି ଚଲାଉ।
ଆରେ ସିଏ ସିନା ୟାକୁ କନେକ୍ଟ କଲେ ଇଏ ସିଏ ଲକି ଅନ୍ କରିଛି ବ୍ଲୁଟୁଥ, ଆଦେହରେ କନେକ୍ଟ।
ଲକି, ହଁ, ହଉ ହଉ, ମୁଁ ଯାଉଛି ଯାଉଛି। ଖରାବେଳେ କ'ଣ ଦଉଛନ୍ତି? ଆଉ ତମେ ମାମୁଁ ନା କ'ଣ ଦଉଛ ତାହେଲେ?
ମୁଁ ତତେ କରିଦେଇଛି, ମୁଁ ତତେ କରିଦେଇଛି।
ଆ ତୁ ଯା ରେ।
ତୁ ରହ ଟିକେ, ମୁଁ ତତେ କରିଦେଇଛି।
ହଉ, ତାର ଟିକେ କନେକ୍ଟ କରିଦେ। ଏଡୁଆ, ତୁ ତୋର ବଜା। ସାଇନା କ'ଣ ପାଗଳ ହେଇଯାଇଛି ନା କ'ଣ?
ହଟସ୍ପଟ ଦଉଛି କେ କେ ରହିଯା।
ଏ ବିରୁଡ଼ି ଗୋଟେ ଆଣି ତା ପେଣ୍ଟ ଭିତରେ ପୁରେଇ ଦେଲ, ସେ ଖାଲି କେଁ କଟର ହଉଛି କ'ଣ ଆଜି? ତାକୁ ବିରୁଡ଼ି ମାରିଦେଇ ତାର ଶୁଳେଇ ହଉଛି, ସେ ସେଇଥିରେ ରୋଲ କରୁଛି। ବାବା ଆଜ୍ଞା ଗୋଇରେ ବଇଛି, ସେକିବ ରବିବାର ଛଡ଼େଇ ଦବ ଆଜି। ସାର୍ଙ୍କୁ କହି ତୋର ସ୍କୁଲଟା ଖୋଲା ରଖିଲେ ଠିକ୍ ହବ। ଟିଙ୍ଗାଙ୍କ ଭଳିଆ ହଉଛି।
କାହିଁକି ତମେ ସ୍କୁଲ ଖୋଲା ରଖିବ?
ଏ ଦେଖୁନି, ଏଇ ବା ଏଇ ରୋଲ କରୁଛି ବୋଲିକି। ଏ ମାମୁଁର ଗୋଟେ ସ୍କୁଲ କରିଦେଲେ ହବ, ମାମୁଁ 24 ଘଣ୍ଟିଆ ସ୍କୁଲ। ବର୍ତ୍ତମାନ ପୋଟଳ ଛଣା ହେଇଯାଇଛି, ଛେନା ଏଠି ରଖାହେଇଛି, ଚୁନା ଶାଗ ହେଇଯାଇଛି, ଆମ୍ବ ପାଇଁ ଚଟୁଆଣି ପାଇଁ ବଟା ହେଇଯାଇଛି। ପାନ ତମେ ଚିକେନ ଖାଇସାରିଲା ପରେ ଖାଇବ, ରଖିଦିଅ।
ଚିକେନଟା କାଇଁ?
ଚିକେନଟା କାଇଁ? ଚିକେନ ଆଜି ହବନି ଲୋ। ଆ ହା ହା, କି ଆମ୍ବ! ଆମ୍ବ ଚୋବେଇ ଖାଇଯାଉଛି। ଆ ହା ହା, କମ୍ପ୍ରମାଇଜ ନାହିଁ ଆମ୍ବିଳା ଖାଇବାରେ। ଆମ୍ବିଳା ଖାଇବାରେ କମ୍ପ୍ରମାଇଜ ନାହିଁ। ବର୍ତ୍ତମାନ ଆମର ଚିକେନ ଦେଇଗଲା।
ଅଧା ପାଗଳ, ଅଧା ପାଗଳ ଆସିଗଲା।
ମୋ ଗୋଡରେ ଚିକେନ ରକ୍ତ ଲାଗୁଛି।
ଏ ଭାଇ।
ଆରେ କ୍ୟା ରେ ମାମୁଁ?
ଟିଉସନରେ କ'ଣ ମନ ଲାଗୁଥିବ? ମନଟା ଘରଠି ହିଁ ଥବ ନା କ'ଣ ବାବୁ?
ଚାର୍ଜ ତାକୁ ବସଉନୁ।
ଚାର୍ଜ ବସା ବସା। ଆରେ କ୍ୟା ରେ ମାମୁଁ?
ଏ ବାବୁ, ମାମୁଁ କହ ଯାଇନାହାନ୍ତି, ସେ ଖାଇବ।
ମାମୁଁ, ମାମୁଁ, ତମେ ହାଇବାରେ ବୁଲୁଛ, ଖଟି ଖାଉଛ।
ମାମୁଁ ଠେ ହେଲା ମାଡ଼।
ହାତ କାଟି ଦିଅ କହୁଛି ଭଲରେ ଭଲରେ, ନହେଲେ ଧୀରେ କିନି ମାରିବି କହୁଛି, ଜୋରେ ନହେଲେ ମାରିବି। ହଁ ତ କଣ ହେଲା?
ଆଉ ଛାଡ଼ିଦବ ହାଡ଼। କହିଲୁ କବାଟ।
କବାଟ।
ତୋ ଶାଶୁ ଘର କେତେ ବାଟ ବେ? ମୋ ଗୋଡ଼ ହାଡ଼ ଅନେଇଲୁ।
ଆରେ, ଟିଉସନରୁ ଆସୁ ଆସୁ ଏମିତି ଆରମ୍ଭ ହେଇଗଲା। ହଁ, ପିଲାଟା ଘରେ ରହିଲା ମାନେ କେସ୍। ଏ ଭାଙ୍ଗିଯିବ।
ମାଙ୍ଗୁ କଣ ହେଲା?
ହୁଁ।
ଛିଣ୍ଡିଲେ 2000 ଦବ।
ଭାଙ୍ଗିଲା।
ଅଧା ପାଗ।
ହେଇ, ଦେଖ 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 ତାକୁ।
ଅନିଲ ବାବୁ, ଖରାପ ହେଇଯିବ।
ଭାଙ୍ଗି ଦେବି ପୁରା, ଚିରି ଦେବି, ବୁ ବୁ ବୁ।
ଦେଖନ୍ତୁ ସାଙ୍ଗମାନେ, କାଲି ଭାଇ ମୋର 3 ଦିନରେ ଫେରିଛି।
ଏ ବୁ ବୁ ବୁ।
ଭାଇ ମୋର 3 ଦିନ ପରେ ଫେରିଛି ଘରକୁ। କାଲି ରାତିରେ ସାନ ଭାଇ ଆଣିଥିଲେ ତଡ଼କା, ଯେହେତୁ ଖାଲି ରୁଟି ଯିବନି ଭାଇଙ୍କର।
ସାଲା।
ଇଏ ହେଲେ ଶଳା ମହାଶୟ, ମାନେ ଭାଇଙ୍କର। ଆଉ ବଡ଼ ଭାଇ ବର୍ତ୍ତମାନ କାଲି ଯେହେତୁ କୋବି ଝୋଳ ଖାଇଥିଲେ, ଭାତଟା ଯାଇନି, ଏବେ ଚିକେନଟା ପଳେଇ ଶଳା ପୁଅ ଆଉ ଝିଅ ଖାଇବେ, ତାଙ୍କ ବଡ଼ ବାପା ଖାଇବେ। ଆଉ କେହି ଆଜି ରବିବାର ଆମର ଖାଆନ୍ତିନି।
ଆଉ ସାଇନ।
ଭାଇ କୁହ, ଭାଇ କୁହ, କଣ କେମିତି ଅଛ?
ଦେଖ ଦେଖ ଟିକେ ଆଗକୁ।
ଆରେ କହୁନ, ଦେଖୁନ, ଇଏ ଗୋଟେ ମାମୁଁ, ସେ ଗୋଟେ ଭଣଜା। ହୁଁ? ବାବୁ, ତୁ ଆଜି କେତେ ମରିବୁ ବଡ଼ା ବାବୁ?
ଗୋଡ଼।
ହେ, ଭାଙ୍ଗିବୁ ନା କଣ? ହେ, ସେ ସେମିତି ଡାଙ୍ଗ କାଠି। ଅନେଇଲୁ ବାବୁ, ଏଇ ଦେଖ, ସେ ତାପରେ ମୁଁ ତିଲେଇ। ଅନେଇଲୁ, ତୁ ଏଇ ଯୁଗରୁ ସେ ରହେନି, ଗାଡ଼ିରେ ପଳାଏ। ତୁ ହରଦମ ମାଇଲୁ ତାକୁ ଆଉ।
ମୁଁ ଆଜି ଆମ ଘରକୁ ପଳେଇବି।
ମୋର ମନ ଶାନ୍ତି ହବ।
ଦେଖୁନୁ, ତା ମନ କୁଆଡ଼େ ଶାନ୍ତି ହବ। ଆଉ ତାହେଲେ ମାମୁଁ
ମୁଁ ତତେ ଯାହା ପଚାରୁଛି ଖାଲି ଝାଡା ଝାଡା କହୁଛୁ।
ଆରେ ଆରେ, ଖାଲି ତ ଝାଡ଼ା କହୁଛୁ ମାମୁଁ, ଆଉ ହବ କଣ? ତୁ କାହିଁ ତା ହାତରେ ନାଗୁଛୁ? ତୁ ଜମା ନାଗ ନାଇଁ, ଗରମରେ ତୋତେ ମାରି ପକେଇବ।
ବାବୁ କାଳେ ଶୋଇ।
ଦେଖ, ଲାଗିଗଲେ।
ପାଡ଼ି ଦେବି କଣ କହୁଛି।
ମାମୁଁ ବାଣୀ ଲାଗିଗଲା ମୋ ପୁଅ ସାଙ୍ଗରେ। ବାବୁ, ତୁ କଣ ତାକୁ ପାରୁନୁ ନା କଣ?
କାନ୍ଦିବ କରିକି।
ଏ ସାଇନା, ଲାଗନା ତା ସାଙ୍ଗରେ।